ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ମୁଁ ନିଶ୍ଚିତ ଭାବରେ କହିଥିଲି ଯେ ପାର୍ଟ 2କୁ ଆସିବି, ତ ପାର୍ଟ 2ରେ ପଳେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଫଟୋ ନେଇକି। ତ କେମିତି ଲାଗୁଛି ଆପଣମାନେ ଜଣେଇବେ। ତ ଦେଖନ୍ତୁ, ଏଠି ସମସ୍ତଙ୍କ ଫଟୋ ଉଠାଇ ଦେଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ତାର ବର୍ଥଡ଼େ ୱିଶ୍ କରିବା ପାଇଁ ଆଉ କେକ୍ କଟିଂ, ସରି, କେକ୍ଟା କେମିତି ଥିଲା, କ'ଣ ଲାଗିଲା ଜଣେଇବା ପାଇଁ। ତ ଏଠି ଦେଖନ୍ତୁ, ଆମର କେକ୍ କଟିଂ, କେତେ ସାରା ଲୋକ ସବୁ ଥିଲେ, ତ ତାଙ୍କର ହିଁ ସବୁ କ୍ୟାପଚର୍ କରିଛି। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ତାକୁ ଦେଖନ୍ତୁ, ଏଠି ତାର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ପ୍ରଥମେ ମୁଁ ହିଁ ଷ୍ଟାର୍ଟ କରିଥିଲି ବୋଳାବୋଳି, ତ ତାପରେ ଦେଖିବେ ମୋ ଅବସ୍ଥାଟି କ'ଣ ହେଇଥିଲା। ତ ଏଠି ଆପଣମାନେ ଦେଖନ୍ତୁ, ଆମେ ସବୁ ଫଟୋ ଉଠେଇଛୁ। ତ ଇଏ ମୋର ସବୁ ଖୁଡ଼ିମାନେ ଅଛନ୍ତି ଆଉ ବଡ଼ ବୋଉ ଘରିକା ଅଛନ୍ତି ସବୁ। ତ ଦେଖନ୍ତୁ, ମୁଁ ହିଁ ପ୍ରଥମେ ଷ୍ଟାର୍ଟ କରିଥିଲି ମୁହଁରେ କେକ୍ ବୋଳାବୋଳି, ମୋ ଅବସ୍ଥା କ'ଣ କରିଛନ୍ତି ଏମାନେ। ତ ଦେଖନ୍ତୁ, ମୋ ଖୁଡ଼ି ବି କ'ଣ କରିଛି। ତ ଏଠି ପଳେଇ ଆସିଲା ଆମେ ପିଠା ଆଉ ଡାଲମା ଖାଇବା ପାଇଁ। ତ ମୁଁ ବି ଦୁଇ ଭାଇଙ୍କୁ ଡାକିଲି, ମୁଁ କହିଲି ଆସ ମୋ ସାଙ୍ଗରେ ବି ଖାଇବୁ। ତ ଆମେ ଦୁଇ ଭଉଣୀ ଆଉ ଦୁଇ ଭାଇ ମିଶିକି ଖାଇଲୁ। ତ କେକ୍ କଟିଂର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।